ସୁପ୍ରଭାତ ପିଲାମାନେ, ସମସ୍ତେ ବହି ଖୋଲିବା ଆଉ ଆମେ ଅଭ୍ୟାସକୁ ଦେଖିବା। ମୁଁ ଯାହା ଉତ୍ତର ବତାଉଛି ତାକୁ ଲକ୍ଷ୍ୟ କରିବା ଆଉ ଶୁଣିବା। 1 ନମ୍ବରରେ ଦେଇଛି, କୋଠରୀରେ ଠିକ୍ ଉତ୍ତରଟି ଗୋଟିଏ ବା ଦୁଇଟି ଶବ୍ଦରେ ଲେଖ। 1 ନମ୍ବର କରେ କ'ଣ ଦେଇଛି? ଭାରତ କେଉଁ ମହାଦେଶରେ ଅଛି? ଭାରତ କେଉଁ ମହାଦେଶରେ ଅଛି ନା ମୁଁ ପଢ଼େଇଲା ବେଳେ କହିଛି, ଭାରତ ଆମର ଏସିଆ ମହାଦେଶରେ ଅଛି। ଏଠି ମଧ୍ୟ ମୁଁ ଲେଖିଦେଇଛି। ମକର କ୍ରାନ୍ତି କେଉଁ ଗୋଲାର୍ଦ୍ଧରେ ଅଛି? ମକର କ୍ରାନ୍ତି ଦକ୍ଷିଣ ଗୋଲାର୍ଦ୍ଧରେ ଅଛି। କର୍କଟ କ୍ରାନ୍ତି କେଉଁ ଗୋଲାର୍ଦ୍ଧରେ ଅଛି? ଉତ୍ତର ଗୋଲାର୍ଦ୍ଧରେ ଅଛି। କେଉଁଟି ଭାରତର ପଶ୍ଚିମରେ ଅବସ୍ଥିତ ପଡ଼ୋଶୀ ଦେଶ? ପାକିସ୍ତାନ। ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଥିବା କାଳ୍ପନିକ ବୃତ୍ତର ନାମ କ'ଣ ନା ବିଷୁବବୃତ୍ତ। କେଉଁ ରଙ୍ଗଟି ଗ୍ଲୋବର ଜଳଭାଗକୁ ସୂଚାଇଅଛି? ନୀଳ ରଙ୍ଗଟି। ଗ୍ଲୋବରେ ସୁମେରୁର ଦକ୍ଷିଣକୁ କେଉଁ ବୃତ୍ତ ଅଛି? କୁମେରୁ ବୃତ୍ତ ଅଛି। ହେଲା କି? ତାପରେ 2 ନମ୍ବରରେ ଦେଇଛି, ଆମ ପୃଥିବୀରେ ଥିବା ମହାଦେଶ ଓ ମହାସାଗର ଗୁଡ଼ିକର ନାମ ଲେଖ। ହେଲା କି? ମୁଁ ପଢ଼େଇଲା ବେଳେ ତମକୁ ମୋତେ ଖାତାରେ ଲେଖିଦେଇଥିଲି ମହାଦେଶ ଗୁଡ଼ିକର ନାମ, ମହାସାଗର ଗୁଡ଼ିକର ନାମ। ହେଲା କି? ତମେ ଆଉ ଏଇନା ବର୍ତ୍ତମାନ ଆଉ ତମକୁ କହୁନାହିଁ। ତମେ ସେ ଖାତା ମୁଁ ଯେଉଁ ଲେଖିଦେଇଥିଲି ସେଥିରୁ ଦେଖିକି ନିଜେ ନିଜେ ନିଜ ଖାତାରେ ଲେଖିବ। ତାପରେ 3 ନମ୍ବର ଦେଇଛି, ତଳେ ଦିଆଯାଇଥିବା ଚିତ୍ରରେ ମକର କ୍ରାନ୍ତି, କର୍କଟ କ୍ରାନ୍ତି, ସୁମେରୁ, ବିଷୁବରେଖା, କୁମେରୁ ବୃତ୍ତ, ସୁମେରୁ ବୃତ୍ତର ନାମ ଲେଖ। ହେଲା କି? ଏଇଟା ହେଉଛି କ'ଣ? ସୁମେରୁ ବୃତ୍ତ। ଏଟା ହେଉଛି ସୁମେରୁ। ହେଲା କି? ଏଟା ହେଉଛି କୁମେରୁ। ଏଇ ବୃତ୍ତଟି କ'ଣ? କର୍କଟ କ୍ରାନ୍ତି। ଏଇ ରେଖାଟି କ'ଣ? ବିଷୁବରେଖା। ଏଇ ବୃତ୍ତଟି କ'ଣ? ମକର କ୍ରାନ୍ତି। ଏଟା ହେଉଛି କୁମେରୁ ବୃତ୍ତ। ହେଲା କି? ମୁଁ ମଧ୍ୟ ଲେଖିଦେଇଛି ତୁମ ବହିରେ। ତମେମାନେ କ'ଣ କରିବ? ନିଜ ଖାତାରେ ଏଇ ଚିତ୍ରଟିକୁ କରିକି ନିଜ ଖାତାରେ ଗୁଡ଼ିକୁ ଦର୍ଶାଇବ। ଭାରତର ସୀମାକୁ ଲାଗିଥିବା ଦେଶର ନାମ ଓ ସାଗରର ନାମ ଓ ମହାସାଗର ନାମ ଲେଖ। ଭାରତର ସୀମାକୁ ଲାଗିଥିବା ଦେଶର ନାମ, ସାଗରର ନାମ, ମହାସାଗର ନାମ ଲେଖ। ହେଲା କି? ସାଗର ବା ମହାସାଗର। ହେଲା କି? ଆମ ଦେଶକୁ କ'ଣ କ'ଣ ଲାଗିଛି ମୁଁ କହିଦେଉଛି, ତମେମାନେ ଶୁଣ ଆଉ ଶୁଣିକି ନିଜ ନିଜ ଖାତାରେ ଲେଖିବ। ଆମ ଭାରତର ସୀମାକୁ ଲାଗିଥିବା ଦେଶର ନାମ ହେଉଛି ପାକିସ୍ତାନ, ବାଂଲାଦେଶ, ଚୀନ, ମିଆଁମାର, ନେପାଳ, ଶ୍ରୀଲଙ୍କା, ଭୁଟାନ। ହେଲା କି? ଏଇ ଦେଶ ଗୁଡ଼ିକ ହେଉଛି କ'ଣ ଆମ ସୀମାକୁ ଲାଗିଛି। ଆଉ ସାଗର ମହାସାଗର ମୁଁ କହିଦେଇଥିଲି ପଢ଼େଇଲା ବେଳେ। ସାଗର କ'ଣ? ଆରବ ସାଗର, ବଙ୍ଗୋପସାଗର, ଭାରତ ମହାସାଗର। ହେଲା କି? ଏଇ ଯେଉଁ ସାଗର ଏଇଗୁଡ଼ିକୁ କ'ଣ କରିବ ତମେ? ଶୁଣିକି, ମୁଁ ଯେଉଁ କହିଦେଲି ସେଗୁଡ଼ିକୁ ମନେ ରଖିକି ଶୁଣିକି ନିଜ ନିଜ ଖାତାରେ କରିଦେବ। ଏ 4 ନମ୍ବର ପର୍ଯ୍ୟନ୍ତ ତମେମାନେ ନିଜ ନିଜ ଖାତାରେ କରିଦେବ। ଆଜି ଆମେ ଏତିକି ରହିବା। ପରବର୍ତ୍ତୀ କ୍ଲାସରେ ଅନ୍ୟ ନମ୍ବରଟିକୁ ଆଲୋଚନା କରିବା ଓ ଖାତାରେ କରିବା। ଧନ୍ୟବାଦ ପିଲାମାନେ।